ଆବେ ଇଏ କ'ଣ?
ଅଟା ପଡ଼ିଥିଲା, ଖାଇ ଦେଇଛି।
ଆବେ ଅଟା କ'ଣ ପକେଇ କରୁଛୁ? ଏ ତୁ ଓଧ ଛୁଆ ଭଳିଆ ଦେଖାଯାଉ ଆଜି। ହେ ପ୍ରଭୁ। ହ୍ୟାଲୋ, ଏବେ ଓତା କହୁଣି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଶୁକ୍ରବାର ଓ ଆଜି ଆମର ଦିନରେ ପ୍ଲାନ୍ କିଛି ଅଲଗା ଟାଇପ୍ର ଅଛି। ଆଜି ଆମେ ଜଣ ଆଣ୍ଟି ଘରକୁ ଯିବୁ, ରିଲେଟିଭ୍ ଘରୁ। ତାଙ୍କ ଘରେ ଆଜି ଲଞ୍ଚ ପ୍ରୋଗ୍ରାମ୍ ଅଛି। ସେଠୁ ଯିବା ଆଗରୁ ଏପଟେ ଘରେ ଗୋଟେ ଦୁଇଟା ଜିନିଷ ଆଣିବାର ଅଛି। ଯେଉଁ ଉପରେ ଯେଉଁ କାମ ହେଉଛି, पता नहीं कब खत्म होगा ये काम, घर का काम। କାଶ ମୋର ଗୋଟେ ସତ କଥା, ମୋର ଗୋଟେ ସାନ ଭାଇ ଥାନ୍ତା କି, ତାକୁ ସବୁବେଳେ ଖାଲି କାମ କରାନ୍ତି, ଖାଲି ଏଇ ସେଇଟା ଯା, ଏଇ ସେଇଟା କର, ଏଇ ସେଇଟା ଆଣ, ତାକୁ କାମ କରାନ୍ତି, ମୁଁ ମୋର ବ୍ଲଗ୍ କରାନ୍ତି। ଜୋକ୍ ସପାଟ, କ'ଣ କରିବା, ଯାହା ବି ହେଲେ ଗୋଟେ ପୁଅ, ଯେଉଁମାନେ ଘରରେ ଗୋଟେ ପୁଅ ସେମାନେ ମୋ ଦୁଃଖ କଷ୍ଟଟା ପୁରା ଫିଲ୍ କରିପାରୁଥିବେ। ଓକେ, ଟାଇମ୍ ବର୍ତ୍ତମାନ ହେଇଛି ସକାଳ 9:15। ଆଉ ମୁଥୁର ଖାଇବା ଟାଇମ୍ ହେଇଗଲା। ସିଏ କିନ୍ତୁ ଜଗିକି ଠିଆ ହେଇଛି। ର ର ର, ଅଳ୍ପ ସମୟ ରହିଥା, ଦେଉଛି। ତ ତାର ଦାନାରେ ଟିକେ ସ୍ଲାଇଟଲି ପାଣି ମିଶିବ, ଖାଲି ନରମ ହେବା ପାଇଁ। ହଁ ରେ, ହଁ ହଁ, ସେ କ'ଣ ହେଉଛି, କାରଣ ତାର ଏବେ ଖାଇବାଟା ମାନେ ଡାଏଟ୍ରେ ଆସିଯାଇଛି। ଆଗରୁ ସେ ଦିନକୁ ଚାରିଥର ଖାଉଥିଲା, ଏବେ ଯେହେତୁ ଟିକେ ବଡ଼ ହେଇଗଲାଣି, ଏବେ ସେ ଦିନକୁ ତିନିଥର ଖାଇବ। ତ ମୁଥୁର ଏଇ ଯେଉଁ ଗିନାଟା ଅଛି, ଏଇ ଯେଉଁ ଛୋଟ ଧଳା ଗିନାଟା, ଏଇ ଗିନାଟା ସେ ମାନେ ଯେବେଠୁ ଛୋଟ, ମାନେ ଆମ ଘରକୁ ଆସିଲାଣି ସେବେଠୁ ସେ ଖାଉଛି। ତା ପାଇଁ ଗୋଟେ ଅଲଗା ପେଟ୍ ମାନଙ୍କ ଯେଉଁ ଗିନା ଥାଏ, ବାଉଲ୍, ଦେଖ ଏମିତିଆ ଏମିତିଆ, ତାକୁ କିଣିକି ତା ଦେହରେ ଯେତେ ଖାଇବା ଦେଲେ ବି ସେ ଖାଉନି। ମାନେ ସେ ଭାବୁଛି ତାକୁ ଗୋଟେ କ'ଣ ଅଲଗା ଜିନିଷ ଦେଉଛି କି କ'ଣ, ସେ ଟୋଟାଲି ଖାଉନି। ସେ ଜାଣିଛି ମୋ ଗିନା ହେଲା ଧଳା ଗିନା, ଧଳା ଗିନା is mine. ଧଳା ଗିନା ତ ଦେଲେ ହିଁ ଖାଇବ, ନହେଲେ ଖାଇବନି। ତ ବର୍ତ୍ତମାନ ଯାଏ ଏମିତି କଡ଼ିଆ ଆସିବ। ଆଉ
ସେଇ ଯୋଉଟା କାଠ ବାଲାଟା ଦେଖିଲ ବଡ।
ନେଲ ଦିସ୍ କଡ଼ିଆ ଛଅଟା। ତ ବର୍ତ୍ତମାନ ଏପଟେ ସିଡିଏରେ କଡ଼ିଆ ମିଳୁନି, ଏବେ ମୋତେ ବିଡ଼ାନାସୀ ଯିବାକୁ ପଡ଼ିବ ସେ କଡ଼ିଆ ଆଣିବା ପାଇଁ। ଆଉ ଯାହା ବି ହେଲେ ସେ କଡ଼ିଆ ଦେଇଦେଲେ ଭାଇ ତାଙ୍କର କାମ କରୁଥିବେ, ମୁଁ ମୋର ଯାଇକି ଅଲଗା କାମ ତାଙ୍କର ସାରିକି ଆସିବି। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି। ଇନ୍ଦ୍ରଦେବ ଟିକେ କାଠେଇ ଯାଅ, ମୋ କାମ ସରିଯାଉ, ତାପରେ ତମେ ଯେତେ ଜୋର ଗାଧୁଛ ଗାଧ। ତ ବର୍ତ୍ତମାନ ଏଇ କଡ଼ା ଆଉ ଆସୁନି ଲୁହାର, ଏବେ ଜିଆଇର ଏମିତିଆ କଡ଼ା ଆସୁଛି। କିନ୍ତୁ ସିଏ ଏଇଟା ଟିକେ ପୁରୁଣା କାଳ ଡିଜାଇନ୍, ଇଏ ଟିକେ ଭଲ ମିଳୁନି, ଆଉ କ'ଣ କରିବା। ତ ଏବେ ଇଏ ବି ଭଲ ନାଇଁ, ଇଏ ପୁରା ହେଭି ବାଲା।
ଭଲ ବି ଷ୍ଟ୍ରଙ୍ଗ ବାଲା, ହେଭି ବାଲା।
ତ ଏଇଟା ଯାଏ କାମ ଅଲମୋଷ୍ଟ ସେଇଆ, ଏଇଟା ଟିକେ ଏଇଟା ନିଜେ ଖୋଲିକି ମିଳିବାକୁ ପଡ଼ିବ, ଏଇଟା ଅଲରେଡ଼ି ଆଗରୁ ମେଲାଇକି ଅଛି। ଆଉ ଓକେ, ତ ଦେଖିପାରୁଥିବେ ଜୋରରେ ବର୍ଷା ହେଉଛି। ମୁଁ ଆଇଲା ବେଳେ ବି ଜୋର ବର୍ଷା ହେଲା, ଅଳ୍ପ ଟିକେ ଓଦା ହେଇଯାଇଛି। ତ ଯାହା ମୁଣ୍ଡ ଫୁଣ୍ଡ ପୋଛ, ନହେଲେ ଭାଇ ଜ୍ୱର ଫର ହେଇଯିବ, କାରଣ ଏବେ ରିସେଣ୍ଟଲି ଜ୍ୱରରୁ ଉଠିଛି। କ'ଣ ଅନଉଛି? ତୋତେ ଆପେଲ୍ ଦିଆଯିବନି। ମୁଁ ଖାଉଛି ନା, ସେ କିନ୍ତୁ ଅନଉଛି, ମୁଁ ଦେଖୁଛ ଆପେଲକୁ। ତ ସକାଳୁ ବ୍ରେକଫାଷ୍ଟ ରୂପରେ ଗୋଟେ ଛୋଟିଆ ଆପେଲଟା ଖାଉଛି, ଗୋଟେ ନା ଦୁଇଟା, ଆଉ ଗୋଟେ ଅଛି ଖାଇବୁ। ମାନେ ଗ୍ରୀନ୍ କଲର୍ର, ମାନେ ୟେଲୋ, ମାନେ ଟିକେ ଏଇଟା ମିଠା ଲାଗେନି, ମିଠା ଅଳ୍ପ ଲାଗେ, କ'ଣ କହିବି, ଟିକେ କଷି କଷି ଟାଇପ୍ ଲାଗେ ହେଲା। ମୋତେ ବହୁତ ଭଲ ଲାଗେ। ଆ ଦେହରେ କ'ଣ ଆଣ୍ଟି ଅକ୍ସିଡେଣ୍ଟ ଅଧିକା ଅଛି। ମୋତେ ବେଶୀ ମିଠା ଆପେଲ୍ ଭଲ ଲାଗେନି, ଏମିତି କଷି କଷି ବଢ଼ିଆ ଲାଗେ। ଛାଡ଼ା ଛାଡ଼। ହଁ, ମୁଥୁ ଦେଖି କ'ଣ ହବ ଦେଖି।
ମୁଁ ତ ସରିଗଲା କଥା।
ନା, କିଛି ନାହିଁ, ତ ଛାଡ଼େ ସୁମି, ତା ତଳେ ଛାଡ଼େ ସୁମି, ତଳେ ଛାଡ଼େ, କିଛି ଖେଳିବ ସିଏ ନାଇଁ। ଦେଖ ରାଗିଲାଣି। ତ ବର୍ତ୍ତମାନ କିଏ କାହାକୁ ଡରୁଛି ବୁଝା ପଡୁନି। ମୁଥୁ ତାକୁ ଦେଖି ଲୁଚିଲାଣି, ସିଏ ଆକୁ ଦେଖିକି ଭୁକୁଛି। କ'ଣ? ଆରେ ଦି ଜଣ ଦି ସାଙ୍ଗ। ଆରେ ସାଙ୍ଗ, କ'ଣ ହେଲା ଲୋ? ଆ ନାଁ ହଉଛି ଗୁଜୁ। କ'ଣ ହେଲା ଲୋ? କାଇଁ ଡରୁଛୁ କାଇଁ? ଏ ସାଙ୍ଗ ବା, ଏ ଦି ଭାଇ ତମେ ଗୋଟେ। ଏ ମାନେ ବ୍ରିଡ୍ ସିନା ଅଲଗା। କ'ଣ ହେଲା ଲୋ? ନା କିଛି କିଛି ନାହିଁ, ସାଙ୍ଗ ବା, ସାଙ୍ଗ ବା।
ଯା ଦେଖ।
ଆରେ ଭାଇ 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 କା ପ୍ୟାର। ତ ବର୍ତ୍ତମାନ ମୁଥୁର ଗୋଟେ ବିସ୍କୁଟ ମୁଁ ଗୁଜୁକୁ ଦଉଛି, ଦେଖ ସେ ଖାଉନି। ମାନେ ଆଉ କିଏ ଚକୋଲେଟ୍ ଜରି ଦେଲେ ମୁଥୁ ଉଡେଇକି ସାରିଦବ। ମୁଥୁ ଶିଖ, ମୁଥୁ ଗୁଜୁଡୁ କିଛି ଶିଖ। ମାନେ କ'ଣ ମୁଥୁ ତୁ ବୁଝିଲୁ, ତୁ ଜମା କାମ କରୁନୁ। ଖାଇ ନେ ଗୁଜୁ, ତୁ ଆମ ବିସ୍କୁଟ ଖାଇଲୁ ଗୁଜୁ? ନାଇଁ, ମୋତେ କଣ୍ଟ୍ରୋଲ ଲେବୁଲକୁ ମାନିବାକୁ ପଡ଼ିବ।
ଜମା ଖାଉନି ବା।
ଏ ଦି ଜଣ ସାଙ୍ଗ ହେଇଯିବେ, ଆଉ ଟିକେ ପରେ ଖେଳିବେ, ତାପରେ ମସ୍ତ ସାଙ୍ଗ ହେଇଯିବେ।
ମୁଥୁ ବଡ ଭାଇ।
ଇଏ ହେଉଛି ବର୍ଷକର, ସିଏ ହେଉଛି ମୁଥୁ ଆମର 4.5 ମାସର। ଆଉ ବର୍ତ୍ତମାନ ଆସିଯାଇଛି ବ୍ଲୁ ଲାଗୁନ, କ'ଣ ସିଏ ପୁରା ହୋଟେଲ ଭଳିଆ ବନେଇକି ଦେଇଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଜୁହାର।
ସୁମି ଗୁଜୁକୁ ଗେଲ କଲାଠୁ ମୁଥୁ କ'ଣ ହଉଛି, ମୁଥୁ ପୁରା ସୁମି ପଛରେ ପଛରେ ଲାଗିଛି ଦେଖ।
ଏଇଠି, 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 ଏଇଠି।
ଏ ପ୍ରଭୁ, ମାନେ ଜେଲସି ଦେଖୁଛ କେମିତି? ତ ବର୍ତ୍ତମାନ ଦେଖ, ସୁମି କୋଳରେ ଗୁଜୁ ଆସିକି ବଜାଉଛି ବୋଲି ମୁତୁ ତାକୁ ଠେଲିକି ଆଗ ଯାଇ ବସିଗଲା। କ'ଣ
ଆଗକୁ ଆଇଲୁ ଆଇଲୁ, ଆ ଆ ଆ ଆ ଆ।
ଯେମିତି ସେ ତାକୁ ଡାକିଲା, ଯାଇ କୋଳରେ ବସିଗଲା। ହଁ, ସିଏ ପୁରା ମାନେ ସିଏ ତାକୁ ଜଗିଛି, ଇଏ ତା ପାଖକୁ ଛାଡୁନି, ଇଏ ମତେ ଜଗିଛି, ଇଏ ତା ପାଖକୁ ଛାଡୁନି।
ଡରିଲେ।
ହେଇ ଏ ଭାଇ,
ହେ ମାମା ଦେ ମାମା, ତୁ କହିଲୁ ବୋଲି କିଲୋ।
ମାନେ ଆଣ୍ଟି ଯେମିତି ମୂର୍ତ୍ତି ଉଠି ଧଇଲେ, ଗୁଜୁ ପୁରା ରାଗିଗଲାଣି।
ଅନାଲେ କଣ ହଉଛି
ଏଇଟା ନର୍ମାଲି ହବ, ଏଟା ଗୋଟେ ଜେଲସି ରହିବ। ସିଧା କହିବା ମୋ ମାମାଠୁ ଦୂରେଇ ରହ। ତ ବର୍ତ୍ତମାନ ଆମର ଲଞ୍ଚର କଙ୍କଡ଼ା ତରକାରୀ, ଟିକେ କଙ୍କଡ଼ା ଭଜା ଚାଖିଆ। ବଢ଼ିଆ ବାସ୍ନା ହେଉଛି। ତ ବର୍ତ୍ତମାନ ମୁଁ ଗୁଜୁକୁ ଗେଲ କରୁଛି ବୋଲି ମୁଁ ତ ପୁରା ଅନେଇକି ବଇଛି।
କଥା ଶୁଣୁଛି ଦେଖୁଛ,
ବଢ଼ିଆ କଥା ଶୁଣୁଛି ବା। ଦେଖେ ଶିଖ ଟିକେ ଗୁଜୁ ଭାଇଠୁ। ଗୁଜୁ ଦେଖ, ମୁଁ ତାକୁ ଗେଲ, ଇଏ ଆସି ପୁରା ମୋ କୋଳରେ ବସିଲାଣି। କାଳେ ମୁଁ ତାକୁ କୋଳକୁ ଡାକି ନେଇ ଆସିବି କି? ତ ଫାଇନାଲି ଦୁଇ ଜଣ ସାଙ୍ଗ ହେଲେ। ଇଏ ଏଠି ଶୋଇଛି, ସିଏ ସେଠି ଶୋଇଛି।
ସିଏ ରାଗିକି ରୁଷିକି ଶୋଇଛି ତାଙ୍କ ଉପରେ।
ହଁ, ଇଏ କିନ୍ତୁ ମୁତୁ ଆମର ଚିଲ୍ ଅଛି, ମୁତୁ ଚିଲ୍ ଅଛି।
ଇଏ କହୁଛି ମୁଁ ଛାଡ଼ିବିନି।
ମୁତୁ କହୁଛି ମୁଁ ଆସିଛି ମାନେ ମୁଁ ଯୋଉଠିକି ଯିବି ସେଠି ମୁଁ ସାଙ୍ଗ କରିବି, ମୁଁ ଫ୍ରେଣ୍ଡସିପ୍ରେ ହାତ ବଢ଼େଇବି। ସେ ଟିକେ ଗୁଜୁ ଟିକେ ରାଗିକି ଅଛି। ଗୁଜୁ, ଗୁଜୁ, ସେ ବଡ଼ ଭାଇ ଟିକେ ଟିକେ ଅଭିମାନ ଟିକେ ରହିବ ବଡ଼ ଭାଇ ହେଲେ ହିସାବରେ।
ବଡ ଭାଇ ବା ଅଭିମାନ କରନ୍ତି ବଡ ମାନେ।
ଆଉ ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଭାତ, ମଟନ୍ ତରକାରୀ, ଚିଙ୍ଗୁଡ଼ି ତରକାରୀ, ସେ ଚିଙ୍ଗୁଡ଼ି କହୁଛି, କଙ୍କଡ଼ା ତରକାରୀ, ତା ସାଙ୍ଗରେ ଓଉ ଖଟା ଆଉ ସାଲାଡ଼। ମାନେ ସିରିୟସଲି ଆଉ ୱେଟ୍ କରି ହେଉନି, ତ ଜଲ୍ଦି ଖାଇବା ଉପରେ ଆଟାକ୍ କରିବା। ତ ବର୍ତ୍ତମାନ ଖିଆପିଆ ସରିଲା, ତ ଆମେ ସମସ୍ତେ ଏଠି ବସିକି ଲୁଡୁ ପାଲି ଖେଳୁଛୁ। ଆଉ ଆଜି ଆଣ୍ଟି ଟିକେ ଇଆଡ଼େ ଅନାଅ ଟିକେ, ଆଜି ମଟନଟା ଏକଦମ A1 ହେଇଥିଲା।
ଆଉ କଙ୍କଡ଼ାଟା ତମକୁ ମଟନ, ମତେ କଙ୍କଡ଼ାଟା ବେଶୀ।
ହେଲା ନା, ମଟନଟା ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା। ବହୁତ ବହୁତ ଧନ୍ୟବାଦ। ଆଉ ଆର ସାଲାଡ଼ ଏଇଟା ମୁଁ ମେନସନ୍ କରୁଛି ହେଲା।
ତଳେ ପଡିଗଲା।
ନାଇଁ, ମୁଁ ଆଣ୍ଟି ଓଉ ଖାଇଛି, ଓଉଟା ବି ବଢିଆ ହେଇଛି।
କୋଉଟେ ଖଟା ହେଇଥିଲା ମାନେ ନା, ହଁ, ତୋ ସାଲାଡ଼ ଭଲ ହେଇଛି ରେ ଭାଇ, ତୋ ସାଲାଡ଼ ଭଲ ହେଇଛି।
ମୋ ସାଲାଡ।
ଆଉ ତୁ କ'ଣ ଆଣିଥିଲୁ? ତୁ ପାଣି ଗ୍ଲାସ୍ ଆଣିଥିଲୁ, ପାଣି ଗ୍ଲାସ୍ ଭଲ ଲାଗିଲା।
ଉଠେଇଦେଲି।
ମୁଁ ତୁ ଗୋଟେ ଦେଲା କହୁଛି ଗୁଜୁ କୋବି ନାଇଁ,
ଗୁଜୁ ଗୁଆ ବି।
ଦି ଜଣ ଯାକ ଏକାଠି ବା ଖାଇଲେ ଖାଇଲେ ଏକାଠି ଖାଇଲେ।
ଏକାଠି ମିଶିକି ହଗିଦେଲେ ବା ସେ। ହଁ, ଏକାଠି ଖାଇଲେ, ଏଠି ହଗିଲେ। ଆଉ ନାଇଁ ଆଣ୍ଟି, ଆକ୍ଚୁଆଲି ବଢ଼ିଆ ମଟନଟା ବଢ଼ିଆ ଲାଗିଲା। ଓ ମୋ ପାଳି ଏଇଟା ଦେଖିବା କ'ଣ ପଡୁଛି। ଏ କ୍ୟାମେରା ପଇଲା, 6 ପଇଲା।
ହଁ,
କ'ଣ ଦଉନୁ ଆଉ ଥରେ ପକେଇ। ଘୁନ୍ଦୁରିଟା କିରେ? 6 ପଇଲା ବା ମୋର, ନେଇଯାଉଛୁ କ'ଣ? ହେ 6 5 ବାହାରିଗଲେ ପୁରା। ଆଉ ତ ବର୍ତ୍ତମାନ ଯିବା। ହଁ, ଓକେ, ବାଏ ବାଏ, ରହିଲୁ। ହଉ, ଏ ସୁମି ସେପଟେ ଯା, ସୁମି ବାଲି ସେପଟେ, ଏବେ ଏପଟେ ଯା, ଏପଟେ ଯା, ଏପଟେ ଯା।
ମୁଁ ତ ମୋଟା ହେଇଗଲାଣି।
ଆଉ ମୁଥୁ ମୋଟା ହେଇଗଲା, ତମେ ସେମିତି ତାକୁ ଖାଇବାକୁ ଦେଇ ଦେଇକି ମୋଟା କରିଦଉଛ, କୋଉ କଥା କହୁଛ। ହଉ, ବାଏ ବାଏ। ଆଉ କ'ଣ ଗୁଜୁକୁ ହାଇ ହାଲୋ ବି କରିଦେବ ହେଲା,
ଆସିଲା ବେଳକୁ କରିକି ଆସିପାରିଲିନି।
ବାକି ରହିଗଲା। ଓକେ, ତ ବର୍ତ୍ତମାନ ଆସିକି ଜଷ୍ଟ ଆମେ ଏବେ ଘରେ ପହଞ୍ଚିଲୁ। ଆଉ ପହଞ୍ଚୁ ପହଞ୍ଚୁ ବୋଉ ଏବେ ଫୋନ୍ କଲା, କହିଲା ଏପଟେ ଯେତିକି ଟିଫିନ୍ ପତ୍ର ଅଛି, ଯେତିକି ଜିନିଷପତ୍ର ଅଛି ଏପଟେ ମଙ୍ଗଳା ମାନେ ଆମ ସିଡି ଘରେ, ତ ସେଟା ସବୁ ନେଇକି ଆ। ମୁଁ କହିଲି ଠିକ୍ ଅଛି, ନେଇକି ଯାଉଛି। ଆଉ ସେପଟେ ଗୋଟେ ଦୁଇଟା କାମ ଅଛି, ଏକାଥରେ ସାରିକି ଆସିବା। ଆଉ ଓକେ, ତ ବର୍ତ୍ତମାନ ଏପଟେ ମଙ୍ଗଳା ଘରେ କାମ ଦାମ ସରିଗଲା, ଆଉ ଗାଡ଼ିରେ ତେଲ ବି ନାହାନ୍ତି। ତ ଏବେ ଯିବା ତୈଳ କେନ୍ଦ୍ର, ସେଠି ଯାଇ ଟିକେ ତୈଳ ପକେଇବା, ତାପରେ ଦେଖିବା କ'ଣ ପ୍ଲାନ୍ ହେଉଛି। ଆଉ ଦେ ପକା ପକା, ଫୁଲ୍ କର, ଫୁଲ୍ କର। ତ ବର୍ତ୍ତମାନ ଗାଡ଼ିରେ ତେଲ ପକେଇ ଦେଖିଦେବୁ ହେଲା, ଓଭରଫ୍ଲୋ ନ ହବ ହେଲା, କେଞ୍ଚିକି ଦେବୁ।
ଭାଇ।
ଆଉ ଜିରୋ ଥିଲା ନା ନାଇଁ ବେ? ହଁ, କେସ୍ କରିଦେବୁନି ତ?
କେସ୍ ଆମର କେସ୍ କି ନାହିଁ ଜାଣିନ ତମେ?
ଇସ୍,
ନମ୍ବର ୱାନ୍ ନାଇଁ କି?
ଦେଖିଦେ, ରହିଯା ରହିଯା, ଫେଣ
330 କରିଦେବ ସୋମ ଭାଇ।
ଦେ, କରିଦେ। ତ ବର୍ତ୍ତମାନ ଆସିଥିଲେ ଏବେ ସେ ଆମ ବକ୍ସି ବଜାର ଗୋଟେ ଜାଗାରେ ଅଛି, ଫାଷ୍ଟ ଫୁଡ଼୍ ଅଛି। ତ ଏବେ ରୋଲ୍ ନେଇକି ଯିବି, ମାମୁଙ୍କ ଘର ଯିବି। ଦୁଇ ଭାଇ ମୋର ଅଛନ୍ତି, ଟିକେ ଟିକେ ବହୁତ ଦିନ ହେଲା ଟିକେ ଖିଆପିଆ ହେଇନି, ସେଥିପାଇଁ ତାଙ୍କ ପାଇଁ ରୋଲ୍ ନେଇକି ଯାଉଛି। ଆଉ ମୁଁ ଏଠି ବହୁତ ଦିନ ପରେ ରୋଲ୍ ଖାଇଲି, ବାହାନା ଟିକେ ହେଇଯାଉଛି ମୋର। ଆଉ ଯେଉଁ ପରୀକ୍ଷା ଚାଲିଛି ତ, ଏ ପରୀକ୍ଷା ପରୀକ୍ଷା ଟେନସନ୍ ଯେଉଁ ପଳେଇ ଆସୁଛି, ସେଇଟା ମୁଁ ଟିକେ ଚିଲ୍ କରିବା ପାଇଁ ରୋଲ୍ ନେଇକି ଆଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଆଉ ସୁମି ଏଠି ବସିକି ଫିଲ୍ମ ଦେଖୁଛି, ସନମ ତେରି କସମ ଫିଲ୍ମଟା ଆକ୍ଚୁଆଲି ସତରେ ମୋତେ ବି ବହୁତ ବଢ଼ିଆ ଲାଗେ। ସେ ଯେଉଁ ହିରୋ ହେଉଛି ହର୍ଷବର୍ଦ୍ଧନ ରାଣେ ନା? ହେଁ, ହର୍ଷବର୍ଦ୍ଧନ ରାଣେ ତା ଆକ୍ଟିଂଟା କିନ୍ତୁ ଆଉ ତାର ଡ୍ରେସିଂ ସେନ୍ସ, ତାର ପୁରା ସ୍ୱାଗ ଲେବୁଲ।
ଏ ବା ତାର ଖାଇଦେଲା, ତାର ଖାଇଦେଲା।
ଏ ତାର ଖାଇଦେଲା, ତାର ଖାଇଦେଲା। ଇରେ ମୋ ସ୍ତ୍ରୀର ଇଲେକ୍ଟ୍ରିକ୍ ମେସିନ୍ ତାର ଖାଇଦେଲା। ଏଟା ଛାଡ଼େ ଅବେ ମୁଥୁ, ଟେନସନ୍ ନିଅନି, ଇଲେକ୍ଟ୍ରିକ୍ ଲାଗିନି। ତ ଫିଲ୍ମଟା ଆକ୍ଚୁଆଲି ମୋତେ ବଢ଼ିଆ ଲାଗେ। ବେସିକାଲି ହର୍ଷବର୍ଦ୍ଧନ ସିଂର ଆକ୍ଟିଂ, ସରି ହର୍ଷବର୍ଦ୍ଧନ ରାଣେର ଆକ୍ଟିଂ ଆଉ ତାର ଯେଉଁ ସ୍ୱାଗ ଲେବୁଲ ହେଲା, ତାର ଗୋଟେ ଅଲଗା ଟାଇପ୍ର, ତା ଡ୍ରେସିଂ ସେନ୍ସ, ତା ଟାଟୁ ମୋତେ ସବୁ ବଢ଼ିଆ ଲାଗେ।
ତା ବଡି।
ବଡ଼ିଟା ମସ୍ତ ଲାଗେ। ଆମର ତ ହେଇପାରିବନି, ଖାଲି ଦେଖି ଖୁସି ହେଇଯିବା କଥା। ଆଉ ଆବେ ଇଏ କ'ଣ?
ଅଟା ପଡ଼ିଥିଲା, ଖାଇ ଦେଇଛି।
ଆବେ ଅଟା କ'ଣ ପକେଇ କରୁଛୁ? ଏ ତୁ ଓଧ ଛୁଆ ଭଳିଆ ଦେଖାଯାଉ ଆଜି। ହେ ପ୍ରଭୁ, ସୁମି ଇଏ କ'ଣ ହେଇ ଦେଖିଲ?
ମୁଁ କଣ କରିବି?
ଆ ନେ ନେ
ମୁଁ ତାକୁ ପଛ, ମୁଁ ଥରେ ପୋଛିଲି, ଫିର ସେ ଯାଇକି ଖାଇଲା।
ଦେଖିଆ, ପୁରା ଚାଙ୍ଗା ଦେଖାହେଲା। ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ମୁଥୁ କେମିତି ଉତ୍ପାତ ହେଉଛି, ମାନେ ନାକ ମେ ଦମ ହେଲା, ନାକରେ ଦମ କରି ରଖି ସାରିଲାଣି, ପୁରା ଅବସ୍ଥା ଖରାପ କରିସାରିଲାଣି। ଇଏ ଏମିତିଆ ଗୋଟେ ଗୋଟେ କେସ୍ କରିଦେଉଛି ଯୋଉ ତାକୁ ମାନେ ସେଥିପାଇଁ ତାକୁ ଓଦା କରିବାକୁ ପଡ଼ିବ, ଗାଧେଇବାକୁ ପଡ଼ିବ, ପୁଣି ଓଦା ହେବ, ଥଣ୍ଡା ହେବ, ପୁଣି ଦୁନିଆ ଝାମେଲା। ଥଣ୍ଡା ହେଲେ ପୁଣି ତାକୁ ଅଲଗା ଥଣ୍ଡା ମେଡ଼ିସିନ ଦିଅ। ତ ଏମିତି ହଇରାଣ କରୁଛି ପିଲାଟା ଏବେ। ମାନେ ମୁଁ ଜାଣିନି ମୁଥୁର ସ୍ତ୍ରୀ ଆଇଲା ପରେ ସେ ଆମକୁ ଆହୁରି କେତେ ହଇରାଣ କରିବ, ଦେଖିବା କ'ଣ ହେଉଛି ଆଉ ହେଲା। ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then take care, bye bye.
ଗୋରି ନାଚ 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 ନାଚ।